ମୋ ପର୍ସନାଲ ମ୍ୟାଟର, ମୁଁ ସେ ବିଷୟରେ କାହା ସାଙ୍ଗରେ ଡିସ୍କସନ୍ କରିବାକୁ ଚାହୁଁନାହିଁ। ମୁଁ ଗତକାଲି ବି ମୋର ପ୍ରେସ୍ ରିଲିଜ୍ରେ ସେଇଆ ହିଁ କହିଛି କି ମୁଁ ବର୍ଷାଙ୍କୁ ସମ୍ମାନ କରେ ଜଣେ ମହିଳା ହିସାବରେ। ନିଜ ଜାଗାରେ ନିଜ ଗୋଡ଼ରେ ସେ ନିଜେ ଛିଡ଼ା ହେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ସମ୍ମାନ କରେ ଆଉ ଆମ ସମ୍ପର୍କକୁ ସମ୍ମାନ କରେ। ତ ଯାହା ବି ହେଇଛି ଆମ ଭିତରେ ହେଇଛି, ଏଇଟା ଘରର କଥା। ଘର ଭିତରେ ଆମ ଭିତରେ ମ୍ୟୁଚୁଆଲି ହେଇପାରିନି ବୋଲି ଆମେ ଉଚ୍ଚ ନ୍ୟାୟାଳୟର ଆମେ ଦ୍ୱାରସ୍ଥ ହେଇଛୁ। ସୋ ନ୍ୟାୟାଳୟ ଉପରେ ଭରସା ଅଛି, ସେମାନେ ଯାହା ଡିସିସନ୍ ନେବେ ତାକୁ ଅନର୍ କରିବୁ। ବଟ୍ ହଁ, ଏଇଆ କହିବି କି ସେ ଏବେ ବି ଆମ ଘରେ ହିଁ ଅଛନ୍ତି। ମୁଁ ମୋର ପିତାଙ୍କର ଦେହ ନେଇକି ଭାରି ବ୍ୟସ୍ତ, ତାଙ୍କର ଡାୟାଲିସିସ୍ ଚାଲିଛି, ସେଥିପାଇଁ ଯାଉଛି ମୁଁ ବର୍ତ୍ତମାନ। ଆଉ ଘରେ ଥାଇକି ବି ଯଦି ଡୋମେଷ୍ଟିକ୍ ଭାଇଲେନ୍ସ କଥା କିଏ କହିପାରିବେ, ତାହେଲେ ସେଇଟା ନ୍ୟାୟାଳୟ ଡିସାଇଡ଼୍ କରିବେ ଏବଂ ସମସ୍ତେ ଜାଣିଛନ୍ତି ସତ କ'ଣ ମିଛ କ'ଣ।
ବର୍ଷା ଯୋଉ କଥା ଆପଣଙ୍କ ଉପରେ ଆଲିଗେସନ ଲଗାଉଛନ୍ତି ଯେ ଆପଣ ବାଡ଼ାବାଡ଼ି କରୁଥିଲେ, that's true or?
ଜୟ ଜଗନ୍ନାଥ ଭାଇ। ମୋ ପର୍ସନାଲ ମ୍ୟାଟର, ମୁଁ ସେ ବିଷୟରେ କାହା ସାଙ୍ଗରେ ଡିସ୍କସନ୍ କରିବାକୁ ଚାହୁଁନାହିଁ। ମୁଁ ଗତକାଲି ବି ମୋର ପ୍ରେସ୍ ରିଲିଜ୍ରେ ସେଇଆ ହିଁ କହିଛି କି ମୁଁ ବର୍ଷାଙ୍କୁ ସମ୍ମାନ କରେ ଜଣେ ମହିଳା ହିସାବରେ। ନିଜ ଜାଗାରେ ନିଜ ଗୋଡ଼ରେ ସେ ନିଜେ ଛିଡ଼ା ହେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ସମ୍ମାନ କରେ ଆଉ ଆମ ସମ୍ପର୍କକୁ ସମ୍ମାନ କରେ। ତ ଯାହା ବି ହେଇଛି ଆମ ଭିତରେ ହେଇଛି, ଏଇଟା ଘରର କଥା। ଘର ଭିତରେ ଆମ ଭିତରେ ମ୍ୟୁଚୁଆଲି ହେଇପାରିନି ବୋଲି ଆମେ ଉଚ୍ଚ ନ୍ୟାୟାଳୟର ଆମେ ଦ୍ୱାରସ୍ଥ ହେଇଛୁ। ସୋ ନ୍ୟାୟାଳୟ ଉପରେ ଭରସା ଅଛି, ସେମାନେ ଯାହା ଡିସିସନ୍ ନେବେ ତାକୁ ଅନର୍ କରିବୁ। ବଟ୍ ହଁ, ଏଇଆ କହିବି କି ସେ ଏବେ ବି ଆମ ଘରେ ହିଁ ଅଛନ୍ତି। ମୁଁ ମୋର ପିତାଙ୍କର ଦେହ ନେଇକି ଭାରି ବ୍ୟସ୍ତ, ତାଙ୍କର ଡାୟାଲିସିସ୍ ଚାଲିଛି, ସେଥିପାଇଁ ଯାଉଛି ମୁଁ ବର୍ତ୍ତମାନ। ଆଉ ଘରେ ଥାଇକି ବି ଯଦି ଡୋମେଷ୍ଟିକ୍ ଭାଇଲେନ୍ସ କଥା କିଏ କହିପାରିବେ, ତାହେଲେ ସେଇଟା ନ୍ୟାୟାଳୟ ଡିସାଇଡ଼୍ କରିବେ ଏବଂ ସମସ୍ତେ ଜାଣିଛନ୍ତି ସତ କ'ଣ ମିଛ କ'ଣ।
ବର୍ଷା ଯୋଉ କଥା ଆପଣଙ୍କ ଉପରେ ଆଲିଗେସନ ଲଗାଉଛନ୍ତି ଯେ ଆପଣ ବାଡ଼ାବାଡ଼ି କରୁଥିଲେ, that's true or?
ଜୟ ଜଗନ୍ନାଥ ଭାଇ।